ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି, ଜୁନ୍ ମାସଟି ଆପଣଙ୍କ ପାଇଁ କିପରି ରହିଛି, କ'ଣ ରହିଛି ଆପଣଙ୍କ ପାଇଁ ଏହି ଜୁନ୍ ମାସ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କିପରି ରହିବ, ତାହା ମୁଁ ଆପଣଙ୍କୁ ଜଣେଇବି। ଏହି ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ତୁଳା ରାଶି ବୋଲେ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଗ୍ରହମାନଙ୍କର ସ୍ଥିତି କହିବାକୁ ଗଲେ, ପ୍ରଥମ ଘରେ ରହିଛନ୍ତି କେତୁ, ସପ୍ତମ ଘରେ ରହିଛନ୍ତି ଶୁକ୍ର ଏବଂ ରାହୁ ଏକ ସାଥିରେ, ପଞ୍ଚମ ଘରେ ଶନିଦେବ, ଷଷ୍ଠ ଘରେ ଗୁରୁ ମଙ୍ଗଳ ଏକ ସାଥିରେ, ଅଷ୍ଟମ ଘରେ ସୂର୍ଯ୍ୟ ଏବଂ ବୁଧ ଏକ ସାଥିରେ ରହିଛନ୍ତି। ତୁଳା ରାଶି ଗଲେ ଆପଣଙ୍କର ଆରାଧ୍ୟପତି ହେଉଛନ୍ତି, ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ର। ତ ଶୁକ୍ର ରହିଛନ୍ତି ସପ୍ତମ ଘରେ। ତ କ'ଣ ସବୁ ଆପଣଙ୍କ ପାଇଁ ପରିବର୍ତ୍ତନ ରହିଛି, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ଶୁକ୍ର, କିନ୍ତୁ ଭାଗ୍ୟର ମାଲିକ ହେଉଛନ୍ତି ବୁଧ। ବୁଧ ହିଁ ଆପଣଙ୍କର ଭାଗ୍ୟ ଚମକେଇଥାନ୍ତି। ତ ବୁଧ ସୂର୍ଯ୍ୟଙ୍କର ସହ ଅଷ୍ଟମ ଘରେ ବିରାଜମାନ ଅଛନ୍ତି। କ୍ୟାରିୟର ବନିବ ଆପଣଙ୍କର। ଏହି ସମୟରେ ଯେଉଁ କାମରେ ଆପଣ ହାତ ଦେବେ, ସଫଳତା ନିଶ୍ଚୟ ପାଇବେ, ମାନେ ପାଇବେ। ଯେଉଁମାନେ ଜବ୍ ଲାଗି ଚେଷ୍ଟା କରି ଆସିଛନ୍ତି, ନିଶ୍ଚୟ ଜବ୍ ପାଇବେ। ଦେଖନ୍ତୁ, ବିନା ଚେଷ୍ଟାରେ କୌଣସି ବି ମାନେ ସଫଳତା ହାସିଲ କରି ହୁଏ ନାହିଁ। ତେଣୁ ଜବ୍ ଲାଗି ଚେଷ୍ଟା କରି ଚାଲନ୍ତୁ। ଯଦି ସଫଳତା ଚାହୁଁଛନ୍ତି, ଜବ୍ ଚାହୁଁଛନ୍ତି ନିଜ ଲାଇଫ୍ରେ, ତ ଚେଷ୍ଟା ତ ନିହାତି କରିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କର କ୍ୟାରିୟର ବନିବ, ସବୁ କ୍ଷେତ୍ରରେ ସଫଳତା ପାଇବେ। ପ୍ରତ୍ୟେକ ଗୋଟେ ଗୋଟେ ଚେଷ୍ଟାରେ ସଫଳତା ହିଁ ମିଳିବ ଏବଂ ସଫଳତାର ସିଡ଼ି ଚଢ଼ିବେ ଆପଣ। ସମାଜରେ ମାନ ସମ୍ମାନ ବଢ଼ିବ ଆପଣଙ୍କର। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ଉନ୍ନତି ଦେଖିବାକୁ ପାଇବେ, ଟଙ୍କା ପଇସା ହାତକୁ ଆସିବ, ବ୍ୟବସାୟରେ ଆଗେଇବେ। ଚାକିରି କ୍ଷେତ୍ରରେ ଆପଣଙ୍କର ହିଁ ନାଁ ମାନେ ରହିବ ସେଠି, ମାନେ ଆପଣ ନାଁ କମେଇବେ ଚାକିରି କ୍ଷେତ୍ରରେ। ଉଚ୍ଚାଧିକାରୀମାନେ ଆପଣଙ୍କ କାମରେ ପ୍ରଶଂସିତ ହେବେ। ଯେଉଁମାନେ ଠିକାଦାର, ପେଣ୍ଟିଂ, ଜମି କ୍ରୟ ବିକ୍ରୟ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭମୟ ସମୟ। ହାତକୁ ଟଙ୍କା ଆସିବ, ନିଜ ଟେନସନ୍ ହିଁ ଦୂର ହେବ। କାମକୁ ନେଇ ଯାହା ବି ଟେନସନ୍ ଚାଲି ଆସୁଥିଲା, ସେଇ ଟେନସନ୍ ଦୂର ହେବ। ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲିବ। ଆପଣଙ୍କୁ ଲାଗିବ କି ମାନେ କ'ଣ ଏମିତି ଚମତ୍କାର ହେଉଛି ଲାଇଫ୍ରେ ବୋଲି। ବହୁତ କିଛି ମାନେ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ ଆପଣ। ତ ଆସନ୍ତୁ ଜାଣିବା ଶିକ୍ଷାର କଥା। ଦେଖନ୍ତୁ, ପଞ୍ଚମ ଘର ହିଁ ବିଚାର କରାଯାଇଥାଏ ଶିକ୍ଷାର କଥା। ଶନିଦେବ ବିରାଜିତ ଅଛନ୍ତି ପଞ୍ଚମ ଘରେ, ଆପଣଙ୍କ ପାଇଁ ବହୁତ ଭଲ। ପଢ଼ାରେ ସଫଳତା, ଉଚ୍ଚଶିକ୍ଷା ପ୍ରାପ୍ତି ହେବ, ବହୁତ ଆଗକୁ ଯିବେ ଆପଣ। ଆପଣଙ୍କର କ୍ୟାରିୟର ବନିବ ଏବଂ ଯେଉଁମାନେ ଶିକ୍ଷା ଏକ୍ଜାମ୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବି ମଧ୍ୟ, ତ ତାଙ୍କ ପାଇଁ ଏହି ସମୟ ବହୁତ ବଢ଼ିଆ, ନିଶ୍ଚୟ ସଫଳତା ମିଳିବ। ଏବଂ ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟାରେ ଦୁର୍ବଳ ଥିଲେ, ସେମାନେ ମଧ୍ୟ ଆଗେଇବେ, ପଢ଼ାରେ ମନ ଲାଗିବ, ଭଲ ସ୍କୁଲ କଲେଜରେ ଆଡ଼ମିସନ୍ ମଧ୍ୟ ନେବେ। ତ ଆସନ୍ତୁ ଲଭ୍ ଲାଇଫ୍ର କଥା କହିବାକୁ ଗଲେ, ଶନିଦେବ ପଞ୍ଚମ ଘରେ ହିଁ ରହିଛନ୍ତି। ଲଭ୍ ଲାଇଫ୍ଟା ମଧ୍ୟ ପଞ୍ଚମ ଘରେ ହିଁ ବିଚାର କରାଯାଇଥାଏ। ନିଜ ମନ କଥା ବୁଝିବେ ଆପଣଙ୍କ ପାର୍ଟନର, ରିସ୍ତା ଆପଣଙ୍କର ଆଗକୁ ବଢ଼ିପାରେ। କେମିତିକା ନା ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ, ବଦଳୁଥିବା ପାଗ ଅନୁସାରେ ହିଁ ଶରୀରରେ ପରିବର୍ତ୍ତନ ଦେଖାଦେବ। ଶୁକ୍ର ରାହୁ ଏକ ସାଥିରେ ରହିବା, ବିନା ମତଲବର ଟେନସନ୍, ମାନେ କେମିତିକା ଟେନସନ୍, ସାମାନ ହଜିବା, ଅଟକି ଯାଇଥିଲା କାମକୁ ନେଇ ଟେନସନ୍, ଏସବୁ ଦେଖା ଦେଇପାରେ। ଯେଉଁ କାମଟା ବହୁତ ବର୍ଷ ଯେଉଁଟା ଆପଣ ଭୁଲି ବି ସାରିଥିବେ, ସେ କାମଟା ହେଉନଥିଲା, ହଉ ଛାଡ଼, ଭୁଲି ବି ଯାଇଥିବେ, କିନ୍ତୁ ସେ କାମକୁ ନେଇ ଟେନସନ୍ ଆପଣଙ୍କୁ ପୁଣି ଦେଖା ଦେଇପାରେ। ସେ କାମର ଜରୁରୀ ପୁଣି ପଡ଼ିପାରେ। ତ ଏସବୁ ମାନେ ଦେଖା ଦେଇପାରେ। କାମକୁ ନେଇ ହିଁ ଟେନସନ୍ ଦେଖାଦେବ। ଶରୀରରେ ଟିକେ ଥକାପନ ଦେଖା ଦେଇପାରେ। ତ ବଦଳୁଥିବା ପାଗ ଅନୁସାରେ ମଧ୍ୟ ବହୁତ ପରିବର୍ତ୍ତନ ଆପଣଙ୍କ ଶରୀରରେ ଦେଖିବାକୁ ପାଇବେ। ତ ତେଣୁ ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ୟୋଗା ଏକ୍ସରସାଇଜ୍ କରନ୍ତୁ, ନିଜ ବଡ଼ି କେୟାର କରନ୍ତୁ। ତ ଆସନ୍ତୁ ଜାଣିବା ବର୍ତ୍ତମାନ ଦାମ୍ପତ୍ୟ କଥା। ଦେଖନ୍ତୁ, ସପ୍ତମ ଘରର ମାଲିକ ଷଷ୍ଠ ଘରେ ବିରାଜିତ ଅଛନ୍ତି। ତ ସପ୍ତମ ଘର ମାଲିକ ଷଷ୍ଠ ଘରେ ବିରାଜମାନ ହେବା ମାନେ ଏତେ କିଛି ଭଲ ନାହିଁ। କାହିଁକି ଦୁଇ ଦାମ୍ପତ୍ୟ ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରି ଚାଲିବାକୁ ପଡ଼ିବ। ଯଦି ଦୁଇ ଜଣ ଦୁଇ ଜଣ ମାନେ କଥା ଉପରେ କଥା ଯଦି କହି ଚାଲିବେ, ଆର୍ଗୁମେଣ୍ଟ ଯଦି ଲାଗୁଛି କି ଆପଣଙ୍କ ଆର୍ଗୁମେଣ୍ଟ ହେଉଛି, ତ ଆପଣ ଶାନ୍ତ ହେଇଯାଆନ୍ତୁ। କାରଣ ତା ଉପରେ ତା ଉପରେ କଥା ହେବା ମାନେ କଥାଟା କୋର୍ଟ କଚେରୀ ଆଡ଼କୁ ମଧ୍ୟ ଯାଇପାରେ। ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ନାହିଁ, ଦୁଇ ଜଣଙ୍କ ତାଲମେଲ ଠିକ୍ ରହିବ ନାହିଁ, ପରିବାର ଭିତରେ ମଧ୍ୟ କଳି ଝଗଡ଼ା ଦେଖା ଦେଇପାରେ। ଟିକେ ସମ୍ଭାଳିକି ରୁହନ୍ତୁ। ତ କ'ଣ କରିବା ଉଚିତ ଆପଣଙ୍କର ମାନେ ଏହି ଜୁନ୍ ମାସଟି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହେଉ। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ନା କିଛି ଉପାୟ ତ କରିବାକୁ ହିଁ ପଡ଼ିବ। ଭାଗ୍ୟ ଭଲ ରହିଲେ ମଧ୍ୟ, ସବୁକିଛି ଭଲ ରହିଲେ ମଧ୍ୟ, ସମ୍ପୂର୍ଣ୍ଣ ରୂପେ ଭାଗ୍ୟଟା ସାଥ ଦେବା ପାଇଁ ଉପାୟ ତ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରତିକାର ଅନୁସାରେ କହିବାକୁ ଗଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଗାଧୋଇ ସାରିଲା ପରେ ନିଜ ଠାକୁରଙ୍କ ଘରେ ବସି ମହାମୃତ୍ୟୁଞ୍ଜୟ ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ। ଗୋରୁ, ଗାଈ, କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଘାସ, ଦାନା, ପାଣି ଏସବୁ କିଛି ଖାଇବାକୁ ଦିଅନ୍ତୁ, ଯଦ୍ୱାରା ଆପଣଙ୍କ ମନ ଶାନ୍ତି ରହିବ। ଆପଣଙ୍କର ବିଗିଡ଼ି ଯାଇଥିଲା କାମ ମଧ୍ୟ ପୁଣି ହେବାକୁ ଲାଗିବ, ଅଟକି ଯାଇଥିଲା କାମ ମଧ୍ୟ ପୂର୍ଣ୍ଣ ହେବ। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟା କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।